ଧାମନଗର ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ନଭେମ୍ବର 3 ତାରିଖରେ ଭୋଟ ହେବାକୁ ଯାଉଥିବା ବେଳେ ହାତରେ ଖୁବ୍ କମ୍ ସମୟ। ତେଣୁ ଜୋରଦାର ଢଙ୍ଗରେ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗର ବିଜେଡି, ବିଜେପି, କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି। ଏହି ଆସନ ବିଜେପି ବଜାୟ ରଖିବ ନା ଅନ୍ୟ ଉପନିର୍ବାଚନ ଭଳି ଶାସକ ଦଳ ଏହାକୁ ଅକ୍ତିଆର କରିନେବ, ଏବେ ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ଏଠାରେ କାହାକୁ କରିବ ପ୍ରାର୍ଥୀ, ତାକୁ ନେଇ ଅଡୁଆରେ ବିଜେଡି। ଦୁଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ ଗୋଷ୍ଠୀ ମଧ୍ୟରେ ତେଜିବାରେ ଲାଗିଛି କନ୍ଦଳ। 2019 ନିର୍ବାଚନରେ ଏଠାରୁ ହାରିଯାଇଥିଲେ ରାଜେନ୍ଦ୍ର ଦାସ। ତେବେ ମୁକ୍ତିକାନ୍ତ ମଣ୍ଡଳ 2014ରେ ଧାମନଗରରୁ ନିର୍ବାଚିତ ହୋଇଥିଲେ। ସେହିପରି ମୁକ୍ତିକାନ୍ତଙ୍କ ପତ୍ନୀ ମଞ୍ଜୁଲତା ଏବେ ଭଦ୍ରକ ସାଂସଦ ବି ଅଛନ୍ତି। ତେଣୁ ମୁକ୍ତିକାନ୍ତଙ୍କୁ ଟିକେଟ୍ ଦେବା ଲାଗି ଜୋରଦାର ଲବି ହେଉଛି। ତେଣୁ ନୂଆ ମୁହଁ ଭାବରେ ଦୌଡ଼ରେ ରହିଛନ୍ତି ଡାକ୍ତର ସଞ୍ଜୟ ଦାସ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କୁ ପ୍ରାର୍ଥୀ କରାଯିବା ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଧାମନଗର ନେତାଙ୍କୁ ଡାକି ବିଜେଡି ହାଇକମାଣ୍ଡ ଆଲୋଚନା କରିବା ସହ ବିବାଦ ତୁଟାଇବାକୁ ଉଦ୍ୟମ କରିଛନ୍ତି। ନବୀନ ଯାହାକୁ ଟିକଟ ଦେବେ ତାହା ହିଁ ଚୂଡ଼ାନ୍ତ, ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ବି ଦିଆଯାଇଛି। ଏପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏଠାରୁ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଦଳର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି ଭଦ୍ରକରେ ରହି ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଧାମନଗର ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କ ମତାମତ ଆଧାରରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ ବୋଲି କହିଛି କଂଗ୍ରେସ।
ବିଶେଷ କରି ଧାମନଗର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାର ପ୍ରାର୍ଥୀ ବିଷୟରେ ଆମର ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ସବୁ କାର୍ଯ୍ୟକ୍ରମ ପାଇଁ ଗ୍ରାଉଣ୍ଡରେ ତୟାର ହେଇକି ଥାଏ।
जिस तरह से धामनगर को अपनाया है विष्णु सेठी जी और उनके बेटे ने, तो हम मानते हैं कि ज़रूर विष्णु सेठी जी के बाद ज़रूर उनके नाम पर हम जाएंगे लोगों के पास और ज़रूर लोग हमको आशीर्वाद देंगे। बीजेपी जिस तरह से धामनगर को अपनाया है, जिस तरह धामनगर के लिए काम किया है, वो सब हमारे लिए प्लस पॉइंट होगा।
ଆମେ ସମ୍ପୂର୍ଣ୍ଣ ରୂପେ ଧାମନଗର ନିର୍ବାଚନର ଜନସାଧାରଣଙ୍କର ମତାମତ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କ ମତାମତକୁ ନେଇ ନିଷ୍ପତ୍ତି ଗ୍ରହଣ କରା। ଆମେ ଗୋଟେ ନ୍ୟାସନାଲ୍ ପାର୍ଟି, ଆମେ ତ ପ୍ରାର୍ଥୀ ଦେବୁ, ଜିତିବା ପାଇଁ ଉଦ୍ୟମ କରିବୁ।
ଧାମନଗର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ 14 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିହେବ। 2,38,000 ଭୋଟର ଭୋଟ ଦେବେ, ଯେଉଁଥିରେ 1,23,000 ପୁରୁଷ ଏବଂ 1,15,000 ମହିଳା ରହିଛନ୍ତି। ଧାମନଗରରେ 252ଟି ବୁଥ୍ ରହିଛି। 50% ବୁଥରେ ୱେବକାଷ୍ଟିଂ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି।
ବୁଥ ସଂଖ୍ୟା ଆମର ଏଇ ଯେ କନଷ୍ଟିଚୁଏନ୍ସିରେ ଅଛି, 252 ବୁଥ ଅଛି। ଆମର ଯେତେ ବୁଥ ଅଛି, ତାର 50% ବୁଥର ଲାଇଭ୍ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହେବ, ଯେଉଁଟାକି ଆମର RO, DO, even ଆମେ ଏଠି ବସିକି ଦେଖିପାରିବା ସେଠି ଭୋଟ ପ୍ରକ୍ରିୟା କେମିତି ଚାଲିଛି।
ଧାମନଗର ବ୍ଲକର 31ଟି, ତିହିଡ଼ିର 13ଟି ଓ ନବଗଠିତ ଧାମନଗର ଏନ୍ଏସିରେ 11ଟି ୱାର୍ଡକୁ ନେଇ ଧାମନଗର ବିଧାନସଭା ଆସନ। 2019ରେ ଏଠାରେ ବିଜେପି ବାଜି ମାରିଥିବା ବେଳେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ସଫଳତା ମିଳିଥିଲା। ତେଣୁ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।